ମାତ୍ର 34,000 ଟଙ୍କାରେ ଭଡାରେ ମିଳିବ ଥାନା। ଦିନକ ପାଇଁ ଏତିକି ଟଙ୍କା ଦେଇ ଏଥର ଥାନା ଭଡାରେ ନେଇହେବ। ଭଡା ଥାନା ସହିତ ଜଣେ ଇନସ୍ପେକ୍ଟର, ଟ୍ରେନ୍ କୁକୁର ଏବଂ ସମସ୍ତ ୱାୟାରଲେସ୍ ସିଷ୍ଟମ ବି ମିଳିବ। କେରଳ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଜଣେ ସର୍କଲ ଇନ୍ସପେକ୍ଟରଙ୍କୁ ହାୟାର କରିବାକୁ ହେଲେ ଦୈନିକ 3,340 ଟଙ୍କା ଦେବାକୁ ପଡ଼ିବ। ପୋଲିସ କୁକୁର ପାଇଁ 7,280 ଟଙ୍କା ଦେବାକୁ ପଡ଼ିବ। ୟା ଛଡ଼ା ୱାୟାରଲେସ୍ ଯନ୍ତ୍ର ପାଇଁ 12,130 ଟଙ୍କା ଦେବାକୁ ପଡ଼ିବ। କେବଳ ପୋଲିସ ଷ୍ଟେସନ ଭଡ଼ା 12,000 ଟଙ୍କା ରଖାଯାଇଛି। ପ୍ରାଇଭେଟ ପାର୍ଟି, ମନୋରଞ୍ଜନ କାର୍ଯ୍ୟକ୍ରମ, ଫିଲ୍ମ ସୁଟିଂ ପାଇଁ ୟାର ବ୍ୟବହାର କରାଯାଇପାରିବ ନାହିଁ ବୋଲି କେରଳ ସରକାର ନିଜର ନିର୍ଦ୍ଦେଶନାମାରେ କହିଛନ୍ତି। ମାତ୍ର 34,000 ଟଙ୍କାରେ ଭଡାରେ ମିଳିବ ଥାନା। ଦିନକ ପାଇଁ ଏତିକି ଟଙ୍କା ଦେଇ ଏଥର ଥାନା ଭଡାରେ ନେଇହେବ। ଭଡା ଥାନା ସହିତ ଜଣେ ଇନସ୍ପେକ୍ଟର, ଟ୍ରେନ୍ କୁକୁର ଏବଂ ସମସ୍ତ ୱାୟାରଲେସ୍ ସିଷ୍ଟମ ବି ମିଳିବ। କେରଳ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଜଣେ ସର୍କଲ ଇନ୍ସପେକ୍ଟରଙ୍କୁ ହାୟାର କରିବାକୁ ହେଲେ ଦୈନିକ 3,340 ଟଙ୍କା ଦେବାକୁ ପଡ଼ିବ। ପୋଲିସ କୁକୁର ପାଇଁ 7,280 ଟଙ୍କା ଦେବାକୁ ପଡ଼ିବ। ୟା ଛଡ଼ା ୱାୟାରଲେସ୍ ଯନ୍ତ୍ର ପାଇଁ 12,130 ଟଙ୍କା ଦେବାକୁ ପଡ଼ିବ। କେବଳ ପୋଲିସ ଷ୍ଟେସନ ଭଡ଼ା 12,000 ଟଙ୍କା ରଖାଯାଇଛି। ପ୍ରାଇଭେଟ ପାର୍ଟି, ମନୋରଞ୍ଜନ କାର୍ଯ୍ୟକ୍ରମ, ଫିଲ୍ମ ସୁଟିଂ ପାଇଁ ୟାର ବ୍ୟବହାର କରାଯାଇପାରିବ ନାହିଁ ବୋଲି କେରଳ ସରକାର ନିଜର ନିର୍ଦ୍ଦେଶନାମାରେ କହିଛନ୍ତି।